ଆଲୋଚନା, ସମାଲୋଚନା ଓ ଚର୍ଚ୍ଚା ସତ ହେଲା। ଶେଷରେ ସବୁ ବାଦ ବିବାଦ ଓ ଅପେକ୍ଷାର ଅନ୍ତ ଘଟିଲା। ଆଇଏଏସ୍ରୁ ଅବସର ପରେ କ୍ୟାବିନେଟ୍ ଓ ଏବେ ପାଣ୍ଡିଆନଙ୍କ ଦେହରେ ଲାଗିଲା ବିଜେଡିର ଷ୍ଟାମ୍ପ। ଦଳର ସୁପ୍ରିମୋ ପାଣ୍ଡିଆନଙ୍କୁ ବିଜେଡିରେ ପ୍ରାଥମିକତା ଦେଲେ।
ଜୟ ଜଗନ୍ନାଥ sir.
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish
ତେବେ ଦେଖିବାକୁ ବାକି ରହିଲା, ବିଜେଡିରୁ କୋଉଠୁ କାହାକୁ ହଟାଇ ପାଣ୍ଡିଆନଙ୍କୁ ଥଇଥାନ କରିବେ, ନା ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହୋଇ ନିଜ ଦଳରେ ଥିବା ମାଳ ମାଳ ବିଧାୟକଙ୍କୁ ସାବତ ପୁଅ କରି ପାଣ୍ଡିଆନଙ୍କୁ ଓଡ଼ିଶାର ସର୍ବେସର୍ବା କରାଇବେ। Bureau report, the Kalinga Post.